Hello friends, welcome back to my YouTube channel Suchismita Happy World. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ପୁରା ବିନ୍ଦାସରେ ଥିବେ। ମୁଁ ବି ପୁରା ବିନ୍ଦାସରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା welcome କରୁଛି। ଏବେ ଆମର ନୂଆ ଭାଉଜ କ'ଣ କରୁଛନ୍ତି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତା ସହିତ ଏବେ କୁଣିଆ ସମସ୍ତେ ପ୍ରାୟ ପଳେଇଲେଣି, ବାସ୍ ଖାଲି ଦିଦି ଗୁଡ଼ା ଅଛନ୍ତି। ମୋ ଦିଦି ତିନି ଜଣ ଯାକ ଅଛନ୍ତି। ତ ମୁଁ ଏଠି ବସିଯାଇଛି ସକାଳୁ ଶାଢ଼ୀ ବେପାରରେ। ଆକ୍ଚୁଆଲି ଶାଢ଼ୀ ଗୁଡ଼ାକ ସବୁ ଯାହାକୁ ଯାହାକୁ ସବୁ ରିଲେଟିଭ୍ସ ମାନଙ୍କୁ ଦିଆହେବ, ସେଗୁଡ଼ାକ ସବୁ ବସି ଲିଷ୍ଟ ବନାଉଥିଲି। ତା ଛଡ଼ା ଆଜି ଦିନରେ ଯାହା ଯାହା ବି ସବୁ ହେବ, ଆପଣମାନଙ୍କ ସହିତ ସେୟାର କରିବି। ଆଜି ବି କିଛି ଗୋଟେ ହେବାର ଅଛି, ତ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ। କ'ଣ ହେବାର ଅଛି, ଆପଣମାନେ ନିଶ୍ଚିତ ଜାଣିପାରିବେ। ଚାଲନ୍ତୁ ଦେଖିବା ଏବେ ସମସ୍ତେ କ'ଣ କରୁଛନ୍ତି। ଖାଲି ରାମ୍ପ ଆନା ରାମ୍ପ, ଖାଲି ରାମ୍ପ ରାମ୍ପ ରାମ୍ପ। ଟିକେ ହାଇ କହିଦେଲ, ହାଇ କହିଦିଅ, ହାଇ। ଶୋଇକି ଉଠିଛି, ତା ମୁଡ୍ ଠିକ୍ ନାହିଁ। ଆୟୁଷ କୁଆଡ଼େ ଗଲା? ବାବୁ ଆମର ଶୋଇକି ଉଠିକି ଚା ପିଉଛନ୍ତି। ଆଉ ଗୋଟେ ଆଇଛୁ ବି ଆମର ଶୋଇକି ଉଠି ଯାଇଛି। ଆଜି ବାବା।
ଆତି ଛାଙ୍ଗରା, ଆତି ଛାଙ୍ଗରା।
ଗୋପାଲା, ତୁ ଯା ନେଇକିରି। ଭାଉଜ ଆମର ବସିକି ରୋଷେଇ କରୁଛନ୍ତି। ଇସ୍, ଲାଲପାଣି ଆମର କ'ଣ କରୁଛି? ଲାଲପାଣି ଆମର ଚାହା ବନାଉଛି, ଚାଏ ଚାଏ ଚାଏ। ଆଉ ଗୋଟେ ଆମର ନାଇଁ ପଳେଇଛି ପୁରୀ ବୁଲିବାକୁ। ଆଜି ଆସିବ ପୁରୀରୁ।
ଆସ, ମୋ ଗେହ୍ଲି ଧନକୁ ପଚାରିବା, ମୋ ଗେହ୍ଲି ଝିଅକୁ ପଚାରିବା। ସିଲେଇ ମାନେ ଏମାନେ ଆସିନାହାନ୍ତି, ମୁଁ ସିଲେଇ ଟିକେ ଇଗ୍ନୋର କରିକି ଟିକେ ଏନ୍ଜୟ କରିବା ପାଇଁ ଚାହୁଁଛି ଟାଇମ୍ ଗୁଡ଼ାକ। କିନ୍ତୁ ଏ ପିଲା ଗୁଡ଼ାକ, ମୋ ଭଉଣୀ ଗୁଡ଼ାକ ଖାଲି କହୁଛି ସିଲେଇ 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 ହେଇ ମୋ ଜୀବନଟାକୁ ଛଡ଼େଇ ସାରିଲେଣି। ଜାଣିକି ଦେହ ଖରାପ, ମୁଣ୍ଡ ଫୁଣ୍ଡ ଆଜି ପର୍ଯ୍ୟନ୍ତ ବିନ୍ଧୁଛି। ଗେହ୍ଲି, ମୋ ମାଇଁ ଆସିଛି, ତମେ କେତେ ଖୁସି ଅଛ? ମ୍ୟାଡ଼ାମ୍ ଜଣକ ଆଗରୁ ପୁରା ଡେଉଁଥିଲେ ଯେ ମୁଁ ଡ୍ୟାନ୍ସ କରିବି, ଡ୍ୟାନ୍ସ କରିବି, କିନ୍ତୁ ରଥ ଗାଡ଼ିକି ଦେଖିକିରି ସେ ଆଉ ଡ୍ୟାନ୍ସ କଥା ଭୁଲିଗଲା। ମାମୁଁ ପାଖରେ ରଥ ଗାଡ଼ିରେ ପୁରା ଫଟୋ ହେଇକିରି ବସିଲା। ଟିକେ ନାକୁ ଖାଲି ଡ୍ୟାନ୍ସ କରିଛି। ଟ୍ୱିଙ୍କଲି ହେଲା କେତେ ଡ୍ୟାନ୍ସ କରିଛି ନା। ମୋ ଗେଲିଟା, ମୋ ଗେଲିଟା।
ବାହାଘର ଦିନ ସେ ଲେହେଙ୍ଗା ପିନ୍ଧିଲା, ମୁଁ ଶାଢ଼ୀ ନା, ସେ ଲେହେଙ୍ଗା ପିନ୍ଧିଲା, ମୁଁ ଶାଢ଼ୀ ପିନ୍ଧିଲି। ରିସେପସନରେ ସେ ଶାଢ଼ୀ ପିନ୍ଧିଲା, ମୁଁ ଲେହେଙ୍ଗା ପିନ୍ଧିଲି।
କିଏ, ଟ୍ୱିଙ୍କଲି ନା ତୋର? ବଢ଼ିଆ ଏକ୍ସଚେଞ୍ଜ କରିଦେଇଛ ଆଉ କ'ଣ। ଇଏ ହେଉଛନ୍ତି ଆମର ଶୁଦ୍ଧ ଉଦ୍ଧ ବାଳୁଙ୍ଗା। ହାଇ କହିଦେଲ ଟିକେ ଆୟୁଷ, ହାଇ।
ଏଇଟା ମୋନ ଝୁଅ, ଏଇଟା ମୋ ଝୁଅ। ଓଠ ପୋଜିସନଟା କେମିତି କରିଛି? ମୋ ଧନୁଟା, ମୋ ଗେଲୁଟା, ମୋ ସୁନାଟା। ମୋ ଗୁଣ୍ଠୁଣୁଟା ଇଲୋ, ମୋ ବୋପାଲୋ। ଏମାନଙ୍କ ସହିତ ଏମିତି ଚାଲିଛି ମଜାମସ୍ତି। ମୋର ଏବେ ଗାଧୁଆ ପାଧୁଆ ସରିଯାଇଛି। ତ ଏବେ ଆସି ହେଇଗଲାଣି ପାଖାପାଖି 11ଟା। ୟା ପରେ କ'ଣ କ'ଣ ସବୁ ହେଉଛି ନା, ଆଜି ହେଉଛି ଅଷ୍ଟମଙ୍ଗଳା। ତ ଅଷ୍ଟମଙ୍ଗଳା ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି, ଆପଣମାନେ ଦେଖିବେ। ଚାଲନ୍ତୁ। ଦାନ୍ତଟା ଖରାପ ହେଇକି ମୁଁ କଥା କହିବା ମୋର ବି ପୁରା ଅସୁବିଧା ହେଇଗଲାଣି। ଗୋଟେ ମତେ ମୋ ଦରକାର ନାହିଁ, ଥାଉ।
ମତେ କାର୍ଡଟା ଦେଲି, ଯାଇକି ପହଞ୍ଚିବି।
କୋଉଦିନ?
ଆଜି ସନ୍ଧ୍ୟାବେଳକୁ।
ଆଜି ସନ୍ଧ୍ୟାବେଳକୁ କି ଫିଷ୍ଟ ହବ ବୋଧେ? ଓକେ।
ଡାଲିଟେ ହବ।
ଆଜି ଗୋଟେ ଫିଷ୍ଟ ହେବାର ଅଛି ଇଭିନିଂରେ, ତ ୱେଟ୍ କରନ୍ତୁ ମୋଟେ।
କୋଉଠି କାର୍ଡ ରହିଲା?
ଏବେ ଚାଲନ୍ତୁ ଦେଖିବା ଶାଶୁ ବୋହୂ ମିଶି କ'ଣ କରୁଛନ୍ତି। ଶାଶୁ ବୋହୂଙ୍କର ଚାଲିଛି ଏଠି ଚାଉଳ ଚୁନା। ହଁ? ଏଇଟା ଆମ ଘରର ବିଛୁଆତି, ବଣ ବିଛୁଆତି। ମାମୁଁ ଆଇଲେ ମାରିବ ଯେ ଧନ, ମାମୁଁ ଆଇଲେ ମାରିବ।
ଇଏ କଳା କଳା ସ୍ପଟ ହେଲା ଘର, ମତେ ଭଲ ଲାଗିଲାନି।
କିଏ ଯୋଉଟା ସୁନ୍ଦରୀ ପ୍ରିୟା ମୋର ବସିଛନ୍ତି। ଇଲୋ ବୋପାଲୋ, କହୁଛି ମାଲି ଦେବି, ମରିଯିବି ମରିଯିବି। ଗୋଟେ ପିଲା କ'ଣ ଚୋରି କରି ଖାଉଥିଲା, ଚୋରି କରି ଖାଉଥିଲା। ସମେତେ ଖାଉଛ, ମତେ ଦିଅ, ମତେ ଦିଅ ଦିଦି, ମତେ ଦେ, ମତେ ଦେ। ୱାଓ, ମୋ ଫେଭରାଇଟ୍। ହଁ।
ମା ଏଠି ଆମର ଆଳୁ ଜଗିଛି, ତା ସହିତ ଭାଇ ଏଠି ମାଙ୍କଡ଼ ଉଛନ୍ତି।
ଆଉ ଖାଇବ କଖାରୁ।
କିଛି ରକ୍ଷାବାସ କରୁନାହାନ୍ତି ମାଙ୍କଡ଼।
ଗୁଆ ଝଡ଼େଇ ଦଉଥିବେ ଯେତେବେଳେ ଇଏ।
ମାଙ୍କଡ଼ ମାନେ ସେଠି ଉତ୍ପାତ କରୁଛନ୍ତି। ଏଠି ମୋର ଗେଲି ଦି ଭଉଣୀ ଯାକ ବସିକି ରୋଷେଇ କରୁଛନ୍ତି। ଖାସ କରି ଆମ ବଡ଼ ପଣ୍ଡା ବସି ରୋଷେଇ କରୁଛି। କ'ଣ ନାଲିଆ ନାଲିଆ ତରକାରୀ ଗୋଟେ କ'ଣ କଲାଣି? କେତେ କରିବେ? ମାଛ ଫ୍ରାଏ। ଆଉ ଆମର ବଡ଼ ଭିଣେଇ ବସିକି ସବୁ ଛୁଆଙ୍କୁ ସମ୍ଭାଳୁଛନ୍ତି। ମୋ ମାଆର ଆଳୁ ବେପାର ସରିଯାଇଛି ବୋଧେ। ନାଇଁ, ଆଳୁ ଅଛି ବା।
ମୋ କଥା ତ କହିଲୁ।
ତୋ କଥା କହିଲେ। ମୁଁ ଗେଲି ସୁନ୍ଦରୀ ମଣ୍ଡା ପିଠା ପାଇଁ ଆଳୁ କାଟୁଛି। ଯଦି ମଣ୍ଡା ପିଠା ଖାଇବ, ତାହେଲେ ରାତିକି ଆସି ପହଞ୍ଚିଯିବ। ଏବେ ଆମେ ଚାଲିଲୁ ଖାଇବା ପାଇଁକା। ତ ଏଠି ଆମେ ବସିଯାଇଛୁ ଗୁଡ଼ିଆ, ମୁଁ, ଆରିୟନ। ଦିଦି ଆମକୁ ମାଛ ଛଡ଼େଇକି ଖୁଆଇ ଦେଉଛି। ଏଠି ହେଇଯାଇଛି ମାଛ ତରକାରୀ, ଡାଲି, ଭାତ। ଆୟୁଷ ଆମର ଠିଆ ହେଇଛି। ଆୟୁଷ, ଖାଇବୁ? ହଁ, ଆୟୁଷ ହାଏ କହିବା ପାଇଁ ହାତ ଟେକି ଦେଉଛି। ପାଟି ତ ଭଲ ନାହିଁ, ତଥାପି ବି ଡାଲି ଟିକେ ଚକଡ଼ି ଖାଇଦେବା କଥା।
ପାଣି ଛାଡ଼ି ଯାଇଛି, ଜରି ଲାଗିଯାଉଛି।
ଜରି ଫୋପାଡ଼ି ଦେଲି ସେ ଭଲ ଜରି ପୁରେଇ ମୁଁ ସେମିତି ଥୋଇଥିଲି।
ଗାଣ୍ଡିରେ ଲାଗୁଛି ଗୁଡ଼।
ଭାଉଜ, ତୁ ଗୋଡ଼ ଧୋଇବୁନି, ମୁଁ ଗୋଡ଼ ଧୋଇବି। ତୁ ଗୋଡ଼ ଧୋଇବୁନି, ମୁଁ ଗୋଡ଼ ଧୋଇବି। କାରଣ ଏବେ ଆସିଯାଇଛି ଆମ ଭାଉଜଙ୍କ ଘରୁ ଭାର। ଏମାନେ ବସି ଏଠି ବନାଉଛନ୍ତି ପିଠା। ଟୁଙ୍ଗୁରୁ ଭୋଳ, ମୁଙ୍ଗୁରୁ ଭୋଳ, ଚୁଙ୍ଗୁରୁ ଭୋଳ ବସି ଖେଳୁଛନ୍ତି। ଆଉ ତ କେହି ଦେଖାଯାଉନାହାନ୍ତି ଆଉ। ହୁଁ। ଏବେ ଆସି ପହଞ୍ଚି ଯାଇଛି ଭାଉଜଙ୍କ ଘର ତରଫରୁ ଭାର ସବୁ, କାରଣ ସେମାନେ ରିସେପସନ୍ ଦିନ ବାସ୍ ଖାଲି ଫର୍ଣ୍ଣିଚର୍ ଜିନିଷ ସବୁ ଦେଇ ଦେଇଥିଲେ, କିନ୍ତୁ ଭାର ଜିନିଷ ଆଜି ଆସିଯାଇଛି, ଯେହେତୁ ଆଜି ଅଷ୍ଟମଙ୍ଗଳା ଅଛି ସେଥିପାଇଁ। ତ ଆଗକୁ କ'ଣ କ'ଣ ଅଛି ଆପଣମାନେ ଦେଖନ୍ତୁ। ଏବେ ଆସନ୍ତୁ ଦେଖିବେ, ଆମର ଗେହ୍ଲି ରାଣୀ ଆମର ପିଠା କରୁଛନ୍ତି ବସିକି। ଅଷ୍ଟମଙ୍ଗଳାରେ, ମାଇଁର ଅଷ୍ଟମଙ୍ଗଳାରେ ଭାଣିଜି ତିଆରି କଲା ପିଠା। ଭାଣିଜି, ଟିକେ ଅନେଇଲ।
ଦିଟା ତା ମା ଭଳିଆ ବୁଲଉଛି।
ଯାଉ, ସେ ଟିକେ ସାହସ କରି ତ କରିଦେଲା।
ସବୁବେଳେ ବେଲେ ହେବା ଭଳିଆ।
ଏଡ଼ା ବଡ଼ ମାଉସୀ ହେଲେ କୋଉଦିନ ପିଠା କରିନି, କିନ୍ତୁ ମୋ ସୁନ୍ଦରୀ ଝିଅଟା ମୋର ପିଠା କରିଦେଉଛି। ସୁନା ଝିଅଟା ଲୋ ମୋର। କେତେ ସୁନ୍ଦର ପିଠାଟେ ତିଆରି କରିଛି ଗୁଡ଼ିଆ ଆମର। କାହା ପାଇଁ ତିଆରି କରିଛୁ?
ତୋ ପାଇଁ।
ମୋ ପାଇଁ ତିଆରି କରିଛୁ? Thank you.
ନଷ୍ଟ କରାଇ।
ଖାଲି ହାଉ ହାଉ କାଉ କରେ ମୁଣ୍ଡ କଣ ହେଇଯାଉଛି। ଜଟିଆ ବାବା ବଇଛନ୍ତି, ଆଉ ଗୋଟେ ଧନ ଆମର ଏବେ ଶୋଇକି ଉଠିଲା।
ନାଇଁ, ମୋ ଗୋଡ଼
ଖାଇବ ଆଳୁ ମଟର ପୁରା? କିଏ ଖାଇବ? ନିଅ, ଖାଇଦିଅ, ବେଶୀ ଖାଅନା। ମୁଁ ତ ଖାଇପାରୁନି। ମେଡ୍ ବାଇ କଣ୍ଢେଇ।
ପିଠା ବାଇ।
ପିଠା ବାଇ ମି। ତୁ କହିଦେ।
ନଡ଼ିଆ ପୁର ବାଇ ମମି।
ବିରି ପୁରା ଶବ୍ଦ ହବ।
ମୁଁ ହସି ପାରୁନି, ମୋ ପାଟି ଖରାପ ପାଇଁ। ଟୁଙ୍ଗୁରୁ ଭଳିଆ ଆସିଗଲେ।
ତମ ଶାଶୁ ଆଇଲା, ମୋ ଆଇଲା।
ହାଏ ହାଏ।
କାଇଁ, କିଏ ମାରିଥିଲା ନା କଣ?
ଏବେ ଭାଉଜଙ୍କ ଭାଇ ମାନେ ପଳେଇଛନ୍ତି, ମାନେ ଭାର ଦେଇକି ପଳେଇଛନ୍ତି। ତ ମୁଁ ପ୍ଲେଟ୍ ରେଡ଼ି କରିଦେଇଛି। ଚାଲିଲୁ ଆମେ ଭାଇମାନେ, ଭାଇ ଭଉଣୀ ସମସ୍ତେ ମିଶିକି ଖାଇବୁ। ତାପରେ ମଝିଆ ଭାଇ ଆଉ ଭାଉଜ ପୁରୀ ଯାଇଥିଲେ, ସେମାନେ ବି ପଳେଇ ଆସିଲେଣି। ଏବେ ଗୋଟେ ଛୋଟ ଭୋଜିଟେ ବି ହେବାର ଅଛି। କ'ଣ ଆଇଟମ୍ ହେଉଛି ଆପଣମାନେ ୱେଟ୍ କରନ୍ତୁ, ଦେଖିବେ ଆଉ ଜାଣିପାରିବେ କେତେ ସାରା ମସ୍ତି ହେଉଛି। ଏବେ ଆମର ଅଷ୍ଟମଙ୍ଗଳା ପାଇଁ ରେଡ଼ି ହେଇଯାଇଛନ୍ତି ଭାଇ ଆଉ ଭାଉଜ। ଆଦି ଆମର ଏଠି ବସି ଓଢ଼ଣୀ ପକେଇଛି। ବଡ଼ ଭାଉଜ, ସାନ ଭାଉଜ ଏଠି ବସିକିରି ଦିଅର ଆଉ ଯାର ବସି ଚର୍ଚ୍ଚା କରୁଛନ୍ତି। ଏ ମ୍ୟାଡ଼ାମ ଜଣକ ପୁରୀ ପଳେଇଥିଲେ। ପୁରୀ ମ୍ୟାଡ଼ାମ, ଟିକେ ଅନେଇଲ। ମୋଟା ହେଇ ପଳେଇଲି।
କଢେଇ ଲାଗିଲା ଟିକେ।
ଇରେ ଇରେ ଇରେ, ଇଏ ଖାଲି, ଇଏ ଖାଲି, ଇଏ ଖାଲି ଦୁଷ୍ଟାମି, ଇଏ ଖାଲି ଦୁଷ୍ଟାମି।
ଛୁଆକୁ ରାତିରେ ଛତା ନବ ଯଦି।
ମାଇଁ ଯାଉ।
କେତେ ଟଙ୍କା?
କିସ୍ ଦେଇଥିଲେ କଣ ଏମିତି? ନାଇଁ, ଆରିୟନ ଆୟୁଷ୍ମାନ।
250 ଖଣ୍ଡେ ଅଳତା ଯାଉଛି ପାପୁ ଏଇ ଗୋଟରେ।
ମାତ୍ର 10 ଟଙ୍କା ଦାମ ବୋତଲ।
10 ଟଙ୍କା ନାହିଁ, 15 ଟଙ୍କା। 10 ଟଙ୍କାରେ ପାଣିଚିଆ ଅଳତା। ଇସ୍, ବୋହୁରାଣୀ ମୋର ଗୁଜୁ ହେଇଯାଉଛି। ବେଜିତ କରୁଛୁ କ୍ୟାମେରା ସାମ୍ନାରେ। ଖାଲି ବଣ ବିଛୁଆତି ଆମର, ବଣ ବିଛୁଆତି।
ଅଳତା ଲଗେଇବ, ଅଳତା ଲଗେଇବ, ପାଦ ଦେଖ, ଅଳତା ଲଗେଇବ।
ସବୁ ଗୋଟିଏ ଘରେ ବସିଲେ। ମୁଁ ବିରକ୍ତ ହେବି ବା।
ମାମୁଁ, ମାମୁଁ, ଏ ଆଣ୍ଟି ଇଆଡ଼େ।
ଆଉ ତୁ ଛାଡ଼େ ଛାଡ଼େ ତ।
ଲଗେଇ ପାରିବୁ।
ଭାଇ।
ମାମୁଁର ଅଷ୍ଟମଙ୍ଗଳାରେ ଭଣଜା ମାନେ ଲଗାଉଛନ୍ତି ଅଳତା।
କାହାକୁ କହିବି, କିଏ ରହିବ ମତେ?
ଭଣଜା, ଟିକେ ଅନେଇଲ। ଭଣଜା, ତମେ ମାମୁଁର ଅଷ୍ଟମଙ୍ଗଳାରେ ଅଳତା ଲଗାଉଛ?
ଶୁଖିଲା କଥା।
ଆଉ ଗୋଟେ ଭଣଜା ଆମର ଅଳତା ଲଗେଇଥିଲେ। ଅଳତା ଟିକେ ନଗେଇଲେ ପାଦ ଦେଖେଇଦେଲ ଧନ, ଦେଖେଇଦେଲ। କୋଉଠି ଲଗେଇଛ? ଇଲୋ ମୋ ବୋପାଲୋ, ସୁନ୍ଦୁରୀ ପୁରା ହେଇଯାଇଛି ମୋ ଧନଟା। ମୋ ଧନଟା ପୁରା ସୁନ୍ଦୁରୀ ହେଇଯାଇଛି। ଏ ଦୁଇଟା କାହା ଘରର ବୋହୂ କାଳେ? କୋଉ ଆଙ୍ଗେଲ ଦେଖାଯାଉଛି ବୋହୂ ଭଳିଆ।
ଚୁପ୍ ଧର, ପାଠ ପଢ।
ଖସିବ ନାଇଁ କଣ?
ଘଣ୍ଟା ହେଇଗଲାଣି, ଘଡ଼ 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 ଘଡ଼। ଫାଇନାଲି ଏବେ ବାରିକାଣି ବାନ୍ଧିଦେଲେ ଫାଇନାଲି।
ମୋ ଭାଉଜଟାକୁ ଏମିତି କହୁଛୁ, ଏତେ ଇନସଲ୍ଟ କରୁଛୁ, ସୁନ୍ଦରୀଟେ କମର।
ଆଉ 2ଟା ଦିନ ଯାହା କହିବ ଆଉ।
2ଟା ଦିନ ପରେ କୁଆଡ଼େ ଯିବ କି?
କେଜାଣି, ତମେ ଜାଣିଥିବ କୁଆଡ଼େ ଯିବ।
କୁଆଡ଼େ ତ ନାହିଁ। ମକୁଟ ବନ୍ଧା ହବ। ବାରିକାଣି ଠିକ ସେ ବାନ୍ଧି ପାରୁନାହାନ୍ତି।
ମାମୁଁ ଭଣଜାଙ୍କର ଚାଲିଛି ପ୍ରେମ। ଆଉ ଟିକେ ମାମୁଁ ଇଲୁ ମାଲୋ, ମାରି ପକେଇଲା ଆୟୁଷ।
ଗାଡ଼ି ଦେବେନି, ଗୋଟାଏ ଘରେ ବସି କହ, କଣ୍ଡିସନ କର। ତମରି ଘରେ ଖଟ ବସିବି।
ମାରିଦେଲା, ଖଣ୍ଡିଆ କରିଦେଲା। ଏଇଟା ବା ବାଳୁଙ୍ଗା, ଏଇଟା ଆମ ବାଳୁଙ୍ଗା। ମ୍ୟାଡ଼ାମ୍ ଆମର ଭୋଗ ଥାଳି ଧରି ଠିଆ ହେଇ ପଇଲାଣି। ଏପଟେ ଆଉ ଗୋଟେ ବାରିକିଆଣି ମ୍ୟାଡ଼ାମ୍, ସରି ସରି, ସାନ ଭାଉଜ ଚାଉଳ।
କହିଗଲା ମାରିକି।
ମୋର ବା ଭଏସ୍ ପଡ଼ିଯାଇଛି। ହୁଳୁହୁଳୁ କ'ଣ ପକେଇବି?
ଫାଇନାଲି ଏବେ ଆନ୍ଧୁଳିର ଧୋଇ।
ମୋର ଥଣ୍ଡା ତଣ୍ଟି ପଡ଼ିଯାଇ, ସେଇଥିପାଇଁ ହଉନାହିଁ। ବୋପାଲୋ, କି ନମସ୍କାର! ଇରେ ବାବା, ସେ ଦେଖିନଥିଲା। ନା, 15 ଦିନ ଖଣ୍ଡେ ରେଗୁଲାର ହବନି କି? ଫାଇନାଲି ଲଡୁ ଭାଙ୍ଗି ପାରୁନାହାନ୍ତି ବଡ଼ ଯା।